ଆଜିଠୁ 3 ଦିନିଆ କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ କାର୍ଯ୍ୟକ୍ରମରେ ଦେବେ ଯୋଗ, ସାଂସଦ ଓ ବିଧାୟକଙ୍କ ସହ କରିବେ ଆଲୋଚନା। ସରକାରଙ୍କ 100 ଦିନ ପୂର୍ଣ୍ଣ ନେଇ ରବିବାର ବିଶାଳ କାର୍ଯ୍ୟକ୍ରମ। ବାଲେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏନ୍ଭି ହରିହର ରାଓଙ୍କର 11ଟି ଠିକଣାରେ ଚଢ଼ାଉ ଜାରି। ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ କୋଠା ଏବଂ ଫ୍ଲାଟ୍। ବଙ୍ଗୋପସାଗରରେ 23 ବେଳକୁ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ 23ରୁ ପ୍ରବଳ ବର୍ଷିବା ଆକଳନ। ସେପଟେ ଉତ୍ତର ବାଲେଶ୍ୱରରେ କମୁଛି ପାଣି, ବଢୁଛି ଦୁର୍ଦ୍ଦଶା। ଅନେକ ସ୍ଥାନରେ ଲୋକେ ଜଳବନ୍ଦୀ, 4 ଦିନ ଧରି ଉପାସ। ଲ୍ୟାଣ୍ଡମାଇନ୍ ନିଷ୍କ୍ରିୟ କଲେ ବିଏସ୍ଏଫ୍ ଯବାନ। ମାଲକାନଗିରି ଗମ୍ଫାକୋଣ୍ଡାରେ ନକ୍ସଲ ଖଞ୍ଜିଥିଲେ ଲ୍ୟାଣ୍ଡମାଇନ୍। ସର୍ଚ୍ଚ ଅପରେସନ ସମୟରେ ଟିଫିନ୍ ବୋମା ଠାବ କରି ନିଷ୍କ୍ରିୟ କଲେ ସୁରକ୍ଷା ବାହିନୀ। କୋଲକାତା ଦୁଷ୍କର୍ମ ହତ୍ୟା ମାମଲା 41 ଦିନ ପରେ ଆନ୍ଦୋଳନରୁ ଓହରିଲେ ଜୁନିୟର ଡାକ୍ତର। ଜରୁରୀ ସେବା କରିବେ, ବନ୍ଦ ରହିବ ଓପିଡି ସେବା। ସ୍ୱାସ୍ଥ୍ୟ ଭବନରୁ ସିବିଆଇ କାର୍ଯ୍ୟାଳୟ ପର୍ଯ୍ୟନ୍ତ କରିବେ ପଦଯାତ୍ରା।